ତ ଆମର ଦାଦାଜୀ ଦେଖୁଛ, ଆଉ ଏଇନା ଯେତେ ବି ଅସ୍ତ୍ର ଶସ୍ତ୍ର ଅଛେ ଫ୍ରେଣ୍ଡସ୍, ତାଙ୍କର କଳାକୃତି ପୂର୍ବେ ତାରୁ ବି ଜାଦା ଅସ୍ତ୍ର ଶସ୍ତ୍ର ଉପରେ ଅଛି, ଦେଖିନିଅ। ଆମର ନାନୀକେ ଟିକେ ଦେଖିଦେମା, ବସିଛନ୍। ଆସିଛି ନାନୀ, ଆଉ କେବେ ଆସିବି Koraput? I love Koraput, I love Adivasi. Hello friends, good morning, let's explore Odisha. ତ ମୁଇଁ ଅଛେ ଫ୍ରେଣ୍ଡସ୍ ଆଜି କୋରାପୁଟରେ ହିଁ, ଆଉ ଭାଇନାଙ୍କର ସହିତ ରହିଥିଲି। ଭାଇନାଙ୍କର ପରମିସନ୍ ନେଇକରି, ତାଙ୍କର ନିର୍ଦ୍ଦେଶ ନେଇକରି ମୁଇଁ ଇନେ ରହିଥିଲି, ଆଉ ଇନେ ମୋତେ ଆଶ୍ରୟ ଦେଇଥିଲେ। ଆଉ ଦାଦାଙ୍କର ନାଁ ହଉଛେ, ନିଜେ କହିବେ, ଆଉ କାଣା କରୁଛନ୍, କେନ୍ତି ଲାଗି ଇନେ ରହିଥିଲେ ସେଟା ବି କହିବେ। ତ ଦାଦା, ଆପଣଙ୍କର ପରିଚୟ?
ଗାଁର ନାଁ ପୂଜାରୀ କୋଟ। ଆମେ ଏଠି କାମ କରିବାକୁ ଆଇଛୁ।
ହଁ।
ଆଉ ମୋର ଭାଇନା ତ ଆଇଥିଲେ, ରାତି ବି ରହିଲେ, ଆଉ ଖାଦି ପିତି ଖାଇକିରି ବାହାରିବେ ଆଉ।
ତ ଆଜି ମୁଇଁ ଇନୁ ଏକା ବାହାରୁଛେ ଫ୍ରେଣ୍ଡସ୍ କି ଜଷ୍ଟ ଏବେ ଜଷ୍ଟ ବ୍ରେକଫାଷ୍ଟ ଟାଇମ୍ରେ କିଛି ଚା ଟିକେ ପିଇଛେଁ, ତାଙ୍କର ଏକା ଚା ପିଇଛେଁ। ଆଉ ଆପଣମାନକେ ଆଜି ନେଇକରି ଯିବି ଗୋଟେ ଟ୍ରିବଲ ମ୍ୟୁଜିୟମ୍, ଯେନ୍ଟାକି ଇନୁ ଅଛେ, ଦୂରତା ଅଛେ ଫ୍ରେଣ୍ଡସ୍ କି 44 କିଲୋମିଟର। ମୁଇଁ ଯେନ୍ ଆଡ଼େ ଯାଇଥିଲି ତ ସେ ରାସ୍ତାକେ ଅଛେ। ତ ମୁଇଁ ନାଇଟ୍ ରହି ଯାଇଥିଲି, ଆଉ ଆଜି ନେଇକରି ଯାଉଛେ ଆପଣମାନକେ ଟ୍ରିବଲ ମ୍ୟୁଜିୟମ୍। ତ ଫ୍ରେଣ୍ଡସ୍, ମୁଇଁ ଇ ଦାଦାମାନଙ୍କର ସଙ୍ଗେ ଇନେ ରହିଥିଲି। ତ ଦେଖିପାରୁଛ, ଦାଦାମାନେ ଇନେ ରହିଥିଲେ। ଆଉ ମୁଇଁ ନାଇଟ୍ କଟେଇଥିବା କେନ୍ ଜାଗାରେ କେନ୍ତା କଟେଇଛେ ଫ୍ରେଣ୍ଡସ୍, ସେଟା ମୁଇଁ ଦେଖେଇ ଦଉଛେ। ଆଉ ମୋର୍ ସାଇକେଲ ଇନେ ଏକା ରଖା ହେଇଥିଲା। ଆଉ ଇନେ ଜଷ୍ଟ ଏବେ ମର୍ଣ୍ଣିଂ ଲାଗି ଫ୍ରେଣ୍ଡସ୍ ଚା ଫା ଜଷ୍ଟ ଆମେ ପିଇ ସାରିଲୁ। ଏବେ ଏଇଟା ଦେଖୁଛ ତାଙ୍କର କିଚେନ୍ ରୁମ୍। ଆଉ ଜଷ୍ଟ ଏବେ ନିଆଁ ଜଲା ହଉଛେ। ନିଆଁ ଅଲରେଡ଼ି ଜଲେଇ କରି ଆମେ ଜଷ୍ଟ ଚା କପ୍ ମାରି ସାରିଛୁ, ଆର୍ କିଛି ଚା ପଲି ବି ଯାଇଛେ। ଆଉ ଆମେ ରହୁଥିବାର ଜାଗା କିଛି ଏମିତି ଅଛେ ଫ୍ରେଣ୍ଡସ୍। ଏଇଟା ଗୋଟେ ଭାବିନିଅ ଗୋଟେ ବହୁତ ବଡ଼ କ୍ୟାମ୍ପ, ବହୁତ ବଡ଼ ଗୋଟେ କ୍ୟାମ୍ପ ଲାଗିଥିଲା ନାଇଟ୍ କ୍ୟାମ୍ପିଂ ଲାଗି। ଆର୍ ଭାଇନା ଆମର ସକାଳୁ ସକାଳୁ ଶୁଖୁଆ ସାଙ୍ଗେ ପଖାଳ ଭାତ। ତ ଏଇନେ ଏନ୍ତା କିଛି ତାଙ୍କର ନାଇଟ୍ କ୍ୟାମ୍ପିଂର ଭ୍ୟୁ ଅଛେ। ଆଉ ମୋର ବ୍ୟାଗ୍ ଇ ସାମ୍ନାତେ ଅଛେ, ଆଉ ମୁଇଁ ଇନେ ଏକା ଶୋଇଥିଲି। ଇ ସାମ୍ନାତେ ମତେ ଦେଇଥିଲେ ଶୋଇବା ଲାଗି, ଗୋଟେ ପଟି ଦେଇଥିଲେ, ଗୋଟେ କମ୍ବଲ ଦେଇଥିଲେ, ବ୍ଲାଙ୍କେଟ। ତ ଏମିତି କିଛି ଜାଗାରେ ଫ୍ରେଣ୍ଡସ୍ ମୁଇଁ ଗୋଟେ ନାଇଟ୍ କାଟିଛେ ଇନେ, ଗୋଟେ ରାତି ବିତେଇଛେ ଇନେ। ଆଉ ଏବେ ବାହାରବି କି ଆପଣମାନକେ ନେଇକରି ଟ୍ରିବଲ ମ୍ୟୁଜିୟମ୍। ଇନୁ 44 କିଲୋମିଟର ଡିଷ୍ଟାନ୍ସ ରହିବା ସେ ଜାଗା। ତ ଆପଣମାନକେ ବହୁତ ମର୍ଣ୍ଣିଂରୁ ହିଁ ଆପଣମାନକେ ନେଇକରି ଯାଉଛେ ସେ ଜାଗାକେ। ଆଉ ମୁଇଁ ଜଷ୍ଟ ଏବେ ଗାଧାବାର ବି ନେଇ, ଫ୍ରେଶ୍ ବି ନେଇ ହେବାର, କିଛି ବି ନେଇ ହେବାର, ଜଷ୍ଟ ମୁହଁ ଟିକେ ଧୋଇ କରି ଏକା ଆପଣମାନକେ ୱିଶ୍ କରୁଛେଁ good morning, good morning, good morning. ଇ ଯେନ୍ ଲୋକେସନ୍ ଦେଖୁଛ, ଏଇଟା ଗୋଟେ ହାଇସ୍କୁଲ ହେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆଉ ହାଇସ୍କୁଲର ନାଁ ହଉଛେ କି ପଜାଡ଼େ ଲେଖା ହେଇଛେ, ପଢ଼ି ନିଅ। ଆଉ ଏଇଟା ମୁଇଁ ହରଦୋଲିରେ ଅଛେ, ଆଉ ଆପଣମାନକେ ନେଇକରି ଯିମି ତ ଟ୍ରାଇବାଲ ମ୍ୟୁଜିୟମ୍। ତ ଇନୁ ଫ୍ରେଣ୍ଡସ୍ ଆପଣମାନକେ ଇନଫର୍ମେସନ୍ ଏଥିର୍ଲାଗି କରୁଛେ କି ଆପଣମାନେ ଗୋଟେ ଲୋକେସନ୍ ଦେଖିଲେ ହିଁ ଜାଣିପାରବେ କି ଦୂରତା କେତେ ଅଛେ। ତ ଇନୁ ଫ୍ରେଣ୍ଡସ୍ ଦୂରତା ଅଛେ, ଟ୍ରାଇବାଲ ମ୍ୟୁଜିୟମ୍ର ଦୂରତା ଅଛେ ଇନୁ ଫ୍ରେଣ୍ଡସ୍ କି 43 କିଲୋମିଟର, ଯେନ୍ଟାକି ମୁଇଁ ଗାଁରେ ଥିଲି। ତ ସେ ଗାଁରୁ ଫ୍ରେଣ୍ଡସ୍ ଏଇଟା ଅଛେ କି 1 କିଲୋମିଟର ଦୂରରେ ଅଛେ। ଆଉ ଇନୁ ଆପଣମାନକେ ଡାଇରେକ୍ଟ ମୁଇଁ ନେଇକରି ଯାଉଛେ କି ଟ୍ରାଇବାଲ ମ୍ୟୁଜିୟମ୍। ତ ଇନୁ ପଡ଼ବା କି 43 କିଲୋମିଟର। ତ ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲ ସାମ୍ନାରୁ ଆଗେ ପ୍ରୋଗ୍ରେସରେ ଅଛେ। ତ ଦେଖିନିଅ, ଏଇଟା ସ୍କୁଲ, ତାଙ୍କର ସ୍କୁଲ ଫ୍ରେଣ୍ଡସ୍, ଯେନ୍ଟାକି ହରଦଲିର ହାଇସ୍କୁଲ ଫ୍ରେଣ୍ଡସ୍, ଦେଖିନିଅ ମୋର୍ ପଛଆଡ଼େ। ଆଉ ମୁଇଁ ମୋର୍ ଜର୍ଣ୍ଣିଟା ସାଇକେଲରେ ଏକା ହେସି ଫ୍ରେଣ୍ଡସ୍ କି ଦେଖିନିଅ। ଆଜି ମୁଇଁ ସେ ରାସ୍ତା ହିଁ ଯାଉଛେ ଯେନ୍ ରାସ୍ତା କି କୁମଲି ଯାଇଥିଲି, ତ ସେ ରାସ୍ତା ହିଁ ନେଇକରି ଯାଉଛେ ଫ୍ରେଣ୍ଡସ୍। ବଟ୍ ରାସ୍ତାଟା କିଛି ଡିଫିକଲ୍ଟ ରହେବା ବେଲେ ଚେଞ୍ଜ ହେବାର୍ ପଡ଼ବା। ଗୋଟେ ଜଙ୍କସନ୍ ଆଇବା, ତ ସେନ ଗୋଟେ ଚେଞ୍ଜ ହେମି। ତ ଚେଞ୍ଜ ହେଇ ସାରିଲା ପରେ ହିଁ ମୁଇଁ ଆପଣମାନକେ ନେଇକରି ଯିମି ସିଧା ଟ୍ରାଇବାଲ ମ୍ୟୁଜିୟମ୍। ମୋତେ ଟ୍ରାଇବ୍ ଲୋକର କିଛି କଲଚର୍ ଦେଖବାର୍ ଲାଗି, ଟ୍ରାଇବ୍ ଲୋକର କିଛି ଇତିହାସ ଦେଖବାର୍ ଲାଗି, ଜାନବାର୍ ଲାଗି, ଶୁଣବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ତ ଆପଣମାନକେ ନେଇକରି ଯାଉଛେଁ ଆଜି ଟ୍ରାଇବାଲ ମ୍ୟୁଜିୟମ୍, ଯେନ୍ଟାକି ଅଛେ, କେନ୍ ଅଛେ ମୋତେ ଜଣା ନାହିଁ ଫ୍ରେଣ୍ଡସ୍, ବଟ୍ 43 କିଲୋମିଟରରେ ଏକା ଅଛେ। ତ ଆଜି ମର୍ଣ୍ଣିଂରୁ ହିଁ ଆପଣମାନକେ ନେଇକରି ଯାଉଛେଁ ଟ୍ରାଇବାଲ ମ୍ୟୁଜିୟମ୍। ତ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରୁହ। ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ଆସିମି, ଯେନ୍ଟାକି କୋରାପୁଟରେ ଯେତେ ବି ଆଦିବାସୀ କମ୍ୟୁନିଟି, ଯେତେ ବି ଆଦିବାସୀ ଲୋକର ପରମ୍ପରା ଯେତେ ବି ଅଛେ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟିଂରେ ମ୍ୟୁଜିୟମ୍ରେ ହିଁ ଆମେ ଦେଖା ହେବା। ଆଉ ତାଙ୍କ ସହିତ ମ୍ୟୁଜିୟମ୍ରେ ହିଁ ଆମେ ତାଙ୍କେ ଫାର୍ଷ୍ଟ ଟାଇମ୍ ଦେଖମୁ, ତାପରେ ରିଅଲ୍ରେ ବି ଆପଣମାନକେ ଦେଖେଇ ନେବି। ତ ସେଟା ହିଁ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା। ତ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରୁହ। ଆଉ ଆଜି ଆପଣମାନକେ ନେଇକରି ଯାଉଛେଁ ଟ୍ରାଇବାଲ ମ୍ୟୁଜିୟମ୍, 43 କିଲୋମିଟର ଇନୁ ଅଛେ। ତ ଫ୍ରେଣ୍ଡସ୍, ଇ ଯେନ୍ ରାସ୍ତା ଦେଖୁଛ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ରାଇଟ୍ ସାଇଡ଼୍ ନେଇକରି ଯିମି ଇନେ। ଆଉ ଲେଫ୍ଟ ସାଇଡ଼୍ ରାସ୍ତା ପଡ଼୍ସି କି କୁମଲି, ଯେନ୍ଟା ମୁଇଁ କାଲି ଯାଇଥିଲି। ତ ମୁଇଁ ଆଜି ଯାଉଛେ କି ରାଇଟ୍ ସାଇଡ଼୍ ନେଇକରି ଯାଉଛେ ଆପଣମାନକେ। ତ ଏଇଟା ହଉଛେ କି ଫ୍ରେଣ୍ଡସ୍ ହରଦଲି ଠାରୁ ଏଇଟା ଗୋଟେ ନୂଆ ରାସ୍ତା ଗୋଟେ ବନୁଛେ ଫ୍ରେଣ୍ଡସ୍। ଆଉ ମୁଇଁ ନୂଆ ଗାଁ ଇନୁ ଫାର୍ଷ୍ଟ ଭିଜିଟ୍ କରୁଛେ। ନୂଆ ଗାଁ ଇନୁ ଅଛେ କି 4 କିଲୋମିଟରର ଦୂରତା ରହିବା ନୂଆ ଗାଁ ଲାଗି। ତ ଫାର୍ଷ୍ଟ ମୁଇଁ ନୂଆ ଗାଁ ଯାଉଛେ, ଆଉ ତାପରେ ଇ ରାସ୍ତା ହିଁ ଯିବାକେ ପଡ଼୍ସି, ଯେନ୍ଟାକି ଟ୍ରାଇବାଲ ମ୍ୟୁଜିୟମ୍, ଆଦିବାସୀ ସମ୍ପ୍ରଦାୟର ଯେତେ କଳାକୀର୍ତ୍ତି ସବୁ ସାଇତି କରି ରଖିଛନ୍, ସେନେ ପହଞ୍ଚୁଛେ। ଯେନ୍ତା ହିଁ ଫ୍ରେଣ୍ଡସ୍ ମୁଇଁ ହରଦରୀରୁ 4 କିଲୋମିଟର ଦୂରକେ ଆସିକରି ପହଞ୍ଚଲି, ତ ଇନେ ଗୋଟେ ମୋର୍ ଗାଁକେ ନେଇକରି, ମୋର୍ ଡିଷ୍ଟ୍ରିକ୍ଟକେ ନେଇକରି ଗୋଟେ ଗାଁ ଅଛେ, ଯେନ୍ଟାକି ନୂଆ ଗାଁ ଫ୍ରେଣ୍ଡସ୍। ଆଉ ଏଇଟା ହচ্ছে ଗୋଟେ ଚାରି ଛକ କି ମୋର୍ କ୍ୟାମେରା ଯେନ୍ ପାଖେ ମୁଁ ଷ୍ଟାଣ୍ଡ କରିଛେ, ସେଟା ଗୋଟେ ୱେ, ଏଇଟା ଇ ରାସ୍ତା ଯିବା। ଆଉ ଇଆଡ଼େ କେନ୍ ଗାଁ ଅଛେ ତ ମତେ ଜଣା ନାହିଁ, ବାକି ମୋର୍ ନୁ ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ କେ ଅଛେ କି ନୂଆ ଗାଁ। ଆଉ ମୁଇଁ ରାସ୍ତା ଦେଇକରି ଆସିଲି, ହରଦଲି ରାସ୍ତାରୁ ଆସିଲି। ଆଉ ମୁଇଁ ଆପଣମାନଙ୍କୁ ଆଗେ ଏକା ନେଇକରି ଯାଉଛେ, ଯେନ୍ଟାକି ହରଦଲିରୁ ରାଇଟ୍ ସାଇଡ୍ ପଡୁଛେ ଯେନ୍ ରାସ୍ତା, ତ ସେ ରାସ୍ତା ହଉଛେ କି ଆପଣମାନକେ ନେଉଥିବା ଟ୍ରାଇବାଲ ମ୍ୟୁଜିୟମ୍, ଆଦିବାସୀ ସଂଗ୍ରହାଳୟ। ତ ସେଟା ହିଁ ମତେ ଆଦିବାସୀ ଲୋକର ପରମ୍ପରା, ଚାଲିଚଲଣି, ତାଙ୍କର ଯେତେ ଅଳଙ୍କାର, ଯେତେ ହିଷ୍ଟ୍ରି ବାବଦକେ ଯେତ୍କି ବି ତାଙ୍କର ୟୁଜ୍ କରୁଥିବାର ସାମଗ୍ରୀ ଅଛି ନା, ସେଟା ସବୁ ଦେଖବାର୍ ଲାଗି ବହୁତ ଏକ୍ସାଇଟେଡ୍। ଆଉ ଆପଣମାନକେ ବହୁତ ଜଲ୍ଦି ଏକା ନେଇକରି ଯାଉଛେ। ଆଉ ଇନୁ ଫ୍ରେଣ୍ଡସ୍ ଆପଣମାନକେ ଦୂରତା ଯଦି କହିମି ବେଲେ 39 କିଲୋମିଟର ଅଛେ ଇନୁ, କି ମୁଇଁ ନୂଆଗୁଡ଼ାର ଛକରେ ଏକା ଅଛେ। ତ ଇ ଛକରୁ ଫ୍ରେଣ୍ଡସ୍ ଆପଣମାନକେ ପଡ଼ବା 39 କିଲୋମିଟର। ଆଉ ବହୁତ ଜଲ୍ଦି ଆପଣମାନକେ ନେଇକରି ଯାଉଛେ। ଯେନ୍ତା ହିଁ ଫ୍ରେଣ୍ଡସ୍ ମୁଇଁ ଆପଣମାନକେ ସେନେ ମାର୍ଗ ଦେଖାଲି କି ଇ ରାସ୍ତାଟା କୋରାପୁଟ ହିଁ ଯିବା। ତ କୋରାପୁଟରେ ଅଛନ୍ ପ୍ରଭୁ ଜଗତର ନାଥ ପ୍ରଭୁ ଜଗନ୍ନାଥ ଫ୍ରେଣ୍ଡସ୍, ଯେନ୍ଟାକି ଆମର ଓଡ଼ିଶାର ବଡ଼ ଠାକୁର। ଆଉ କୋରାପୁଟରେ ଅଛନ୍ ଯେନ୍ ଶ୍ରାବର ଶ୍ରୀକ୍ଷେତ୍ର, ତ ସେଟା ହଉଛନ୍ କି ଆମର ଓଡ଼ିଶାର ସେକେଣ୍ଡ ପୁରୀ। ତ ସେନେକେ ଯିବାର୍ ଲାଗି ହେଲେ ଫ୍ରେଣ୍ଡସ୍ ମୁଇଁ ଯୋଗ୍ୟତା ହେଇ ନାଇଁ ପାରିଲି, କାରଣ କି ସେନେକେ ଯିବାର୍ ଲାଗି ହେଲେ ମନ ଶାନ୍ତି ଥିବାର କଥା, ତାପରେ ସ୍ୱଚ୍ଛତା ବି ଥିବାର କଥା, ପବିତ୍ରତା ବି ଥିବାର କଥା। ତ ସେତ୍କି ଭିତରୁ ମୁଇଁ କିଛି ଏଲିଜିବିଲିଟି ନେଇ ହେଇପାରିଲି। ତ ଇନ ହିଁ ମୁଇଁ ଆଜି ଏଣ୍ଡ ଅପ୍ କରୁଛେ ମୋର୍ ଜର୍ଣ୍ଣିକେ। ଆଉ ମୁଇଁ ଅଛେ କି ତେଲେଗିରି ବନ୍ଧନେ ଅଛେ, ଆଉ ସେନ ହିଁ ଆଜି ମୋର୍ ନାଇଟ୍ କ୍ୟାମ୍ପ ହେବା ଫ୍ରେଣ୍ଡସ୍। ଆଉ ଆପଣମାନକେ ଅପଡେଟ୍ଟା ଦେବା ଲାଗି ହିଁ ଇ ଜାଗାର ସୁଟିଂ ନଉଛେଁ। ଆଉ ମୋର୍ ପଛ୍ ଆଡ଼େ ଇନୁ ହିଁ ମୋର୍ ପାହାଡ଼ ଚଢ଼ା ରାସ୍ତା ଆରମ୍ଭ ହେଇଯିବା। ତ ଇନୁ ମୋର୍ ଭିଡ଼ିଓକେ ଏଣ୍ଡ ଅପ୍ କରୁଛେ ଫ୍ରେଣ୍ଡସ୍। ଆଉ ଆଗେ ଯିମି କି ଆସନ୍ତା କାଲିରୁ ଯିମି ମର୍ଣ୍ଣିଂରୁ କି ଓଡ଼ିଶାର ଦ୍ୱିତୀୟ ପୁରୀ ଶ୍ରାବର ଶ୍ରୀକ୍ଷେତ୍ର କୋରାପୁଟ। ଜୟ ଜଗନ୍ନାଥ।